ଆପଣଙ୍କ ସ୍କ୍ରିନ୍ ଉପରେ ଜଣେ ନେତାଙ୍କର ଫଟୋଗ୍ରାଫ ରହିଛି। ଏ ନେତାଙ୍କର ନାଁ ହେଉଛି ଅଶୋକ ମହତୋ। ବୟସ ହେଉଛି 60 ବର୍ଷ। 60 ବର୍ଷ ବୟସରେ ନିର୍ବାଚନର ଅବ୍ୟବହିତ ପୂର୍ବରୁ ସେ ବରବେଶ ସାଜିଛନ୍ତି। ଏ ବରବେଶ ପଛରେ ଗୋଟିଏ କାରଣ ରହିଛି। ସେ ବାହା ହେଉଛନ୍ତି ପରୋକ୍ଷରେ ନେତା ବନିବା ପାଇଁ। ସେ ପ୍ରତ୍ୟକ୍ଷରେ ନେତା ବନିପାରିବେ ନାହିଁ। 60 ବର୍ଷ ବୟସରେ ଅଶୋକ ମହତୋ, ବିହାରର ଏ ନେତା ଜଣକ, ଯିଏ ଜଣେ ବାହୁବଳୀ, ଯାହାଙ୍କ ବିରୁଦ୍ଧରେ ଅନେକ ଗୁଡ଼ିଏ ସଙ୍ଗୀନ ଦଫା କେସ୍ ରହିଛି ଏବଂ ସେ ଜେଲ୍ ଯାଇଛନ୍ତି ଏବଂ ଆଇନ ଅନୁସାରେ ଜେଲ୍ ଯାଇଥିବା ଜଣେ ବ୍ୟକ୍ତି, 2 ବର୍ଷରୁ ଅଧିକ ଜେଲରେ ଥିବା ଜଣେ ବ୍ୟକ୍ତି ନିର୍ବାଚନ ଲଢ଼ିପାରିବେ ନାହିଁ। ଅଶୋକ ମହତୋଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି ନେତା ବନିବା କୌଣସି ପରିସ୍ଥିତିରେ। କିନ୍ତୁ କୋର୍ଟ ମନା କରିଛି, ଆଇନ ମନା କରିଛି, ଅଶୋକ ମହତୋ ନେତା ବନିପାରିବେ ନାହିଁ, କାରଣ ସେ ଜେଲ୍ ଯାଇଛନ୍ତି 2 ବର୍ଷରୁ ଅଧିକ। ସେଥିପାଇଁ ନେତା ଜଣକ କଲେ କ'ଣ? ରାତାରାତି ବିବାହ କରିଛନ୍ତି। ବିବାହ କରିଛନ୍ତି ନିଜ ସ୍ତ୍ରୀକୁ ନେତା ବନେଇବା ପାଇଁ। ବିହାରର ଘଟଣା। ବାହାଘର ପରେ ନିଜ ପାର୍ଟିର ନେତା ଲାଲୁ ପ୍ରସାଦ ଯାଦବଙ୍କ ଘରକୁ ଯାଇଛନ୍ତି, ଭେଟିଛନ୍ତି ହାଇକମାଣ୍ଡକୁ ଆଉ ଅନୁରୋଧ କରିଛନ୍ତି ଯେ ମୋ ସ୍ତ୍ରୀକୁ ଟିକେଟ ଦିଆଯାଉ। ଏକଥା ସମ୍ଭବ ହେଉଛି କି ନାହିଁ, ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ବିହାରରେ ବାହୁବଳୀମାନଙ୍କର ରାଜୁତି ଚାଲେ। ଯଦି ବାହୁବଳୀ ନେତା ବନି ପାରୁନାହାନ୍ତି, ତାହେଲେ ସ୍ତ୍ରୀ ନେତା ବନିବେ, ଏ ହେଉଛି ଉଦ୍ଦେଶ୍ୟ। ୟା ପଛରେ ମୋଟିଭେସନ କ'ଣ ରହିଛି? ଆ ପଛରେ ଥିବା ମୋଟିଭେସନ ହେଉଛି ଅଶୋକ ମହତୋଙ୍କର ପ୍ରତିଦ୍ୱନ୍ଦ୍ୱୀ ଯିଏ ଜଣେ ବାହୁବଳୀ, ସେ ନିଜ ସ୍ତ୍ରୀଙ୍କୁ ଚାରି ଚାରିଥର ନେତା ବନେଇଛନ୍ତି, ନିର୍ବାଚିତ ପ୍ରତିନିଧି ବନେଇବାରେ ସକ୍ଷମ ହୋଇଛନ୍ତି। ଯଦି ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ତାଙ୍କ ସ୍ତ୍ରୀଙ୍କୁ ନେତା ବନେଇ ପାରୁଛନ୍ତି, ତାହେଲେ 60 ବର୍ଷର ଅଶୋକ ମହତୋ କାହିଁକି ନିଜ ସ୍ତ୍ରୀଙ୍କୁ ନେତା ବନେଇ ପାରିବେ ନାହିଁ? ଆଉ ସ୍ତ୍ରୀମାନେ ଆଗରେ ରହିଲେ ସ୍ୱାମୀମାନେ ପ୍ରକୃତ ଶାସନ କରିବେ। ଏ ହେଉଛି ଆମର ବ୍ୟବସ୍ଥା। ଅନେକ ବର୍ଷ ଧରି ଏ ପରମ୍ପରା ଭାରତବର୍ଷର ଅନେକ ରାଜ୍ୟରେ ଅଛି। ଯେତେବେଳେ ସ୍ୱାମୀମାନେ ପଛରେ ଥାଆନ୍ତି, ସ୍ତ୍ରୀମାନେ ଆଗରେ ଥାଆନ୍ତି, ଶାସନର ଡୋର ସ୍ୱାମୀମାନଙ୍କ ହାତରେ ଥାଏ ଆଉ ସ୍ତ୍ରୀମାନେ ନାମକୁ ମାତ୍ର କ୍ଷମତାରେ ଥାଆନ୍ତି। ପଞ୍ଚାୟତ ଇଲେକ୍ସନରେ ଆମେ ଓଡ଼ିଶାରେ ମଧ୍ୟ ଏକଥା ଦେଖୁଛେ। ଓଡ଼ିଶା ବାହାରେ ବିହାରରେ ମଧ୍ୟ ଏକା କଥା ଘଟୁଛି, ଯେତେବେଳେ ସ୍ୱାମୀମାନେ, ପୁରୁଷମାନେ ବାହାରେ ରହି କ୍ଷମତା ରାଜନୀତିକୁ କଣ୍ଟ୍ରୋଲ କରୁଛନ୍ତି। ଯେଉଁଥିପାଇଁ ବାହୁବଳୀ ନେତା ଜଣକ ରାତାରାତି ବିବାହ କରିଛନ୍ତି ନିର୍ବାଚନ ରାଜନୀତିରେ ନିଜର ପତିଆରା ଦେଖେଇବା ପାଇଁ। ଏ ହେଉଛି ଭାରତବର୍ଷର ରାଜନୀତିର ଆଉ ଏକ ଦିଗ। ଯେତେବେଳେ ସଙ୍କଟ ଆସେ, ତାର ସମାଧାନ କରିବା ପାଇଁ ଆମ ନେତାମାନେ ଏମିତି ବାହାରି ଆସନ୍ତି କୌଣସି ମତେ କ୍ଷମତାରେ ରହିବା ପାଇଁ। ଏ ହେଉଛି ଏକ ସୁଚିନ୍ତିତ ଯୋଜନା, ଯାହା ଏକ ରୋଚକ କାହାଣୀ। ଦର୍ଶକ ବନ୍ଧୁ, ଆଗାମୀ ଦିନରେ ଅନେକ ଗୁଡ଼ିଏ ରୋଚକ କାହାଣୀ ଏଇଭଳି ଆପଣଙ୍କ ପାଖକୁ ଆସିବ। ଧନ୍ୟବାଦ।